ଆପଣମାନଙ୍କୁ ଆଉ ପୁରୀ ବନେଇବା ପାଇଁ ଘଣ୍ଟା ଘଣ୍ଟା କିଚେନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ସା ଟିପ୍ସର ଭିଡ଼ିଓ, ଯାହାଦ୍ୱାରା କି ଘଣ୍ଟାର କାମ ଆପଣମାନଙ୍କର ଗୋଟେ ମିନିଟ୍ରେ ହେଇପାରିବ। ଆମେ ଯେହେତୁ ଗୃହିଣୀ, ଆମେ ସବୁବେଳେ ଚାହୁଁଥିବା ସମୟ ବଞ୍ଚାଇବା ପାଇଁ। ତ ଆମେ ସବୁବେଳେ ଚାହୁଁଥିବା ସମୟ କିଛି ବଞ୍ଚେଇଲେ ଆମେ ଅଲଗା କାମ ହିଁ କିଛି କରିପାରିବା। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଆଉ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଟିପ୍ସ ଗୁଡ଼ା ନିଶ୍ଚିତ ଭାବେ ଆପଣମାନଙ୍କ କାମରେ ଆସିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ମୋ ଭିଡ଼ିଓକୁ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ। ଆଉ ଯଦି ପାରିବେ, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ।
ମୋର ଫାଷ୍ଟ ଟିପ୍ସ ହେଲା ୱାଟର ପେଣ୍ଟ ଡବାକୁ ନେଇ, ଯେଉଁ କଲର୍ ଡବା ଆପଣଙ୍କ ଘରେ, ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, ଆକୁ ଆପଣମାନେ କ'ଣ କରୁଥିବେ, ବେଷ୍ଟ ଭାବି ଫୋପାଡ଼ି ଦେଉଥିବେ। ଫୋପାଡ଼ିବେ ନାହିଁ, ଆର ବି ରିୟୁଜ୍ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆର ରିୟୁଜ୍। ଆପଣମାନେ କ'ଣ କରିବେ, ଏମିତି ଡବଲ୍ ଟେପ୍ ଥିବ ଆପଣଙ୍କ ଘରେ, ନେଇଯିବେ, ଛୋଟ ଛୋଟ କରି ଲଗେଇକି ଦେଖନ୍ତୁ। ମୁଁ ଯେଉଁଭଳି ଭାବେ ଛୋଟ ଛୋଟ କରି ଲଗାଉଛି, ଆପଣମାନେ ସେଇଭଳି ଭାବେ ଲଗେଇବେ। ଯଦି ବି ଆପଣଙ୍କ ଘରେ ଡବଲ୍ ଟେପ୍ ନଥିବ, ଆପଣମାନେ କ'ଣ କରିବେ ନା, ସେ ଯେଉଁ ସେଲୋ ଟ୍ୟାପ୍ ହଉ, ନଚେତ୍ ବ୍ଲାକ୍ ଟେପ୍ ହଉ, ନଚେତ୍ ଫେଭିକ୍ୱିକ୍ ହଉ, ଆପଣମାନେ ଏମିତି ଲଗେଇଦେବେ ପଛପଟରେ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ଲଗେଇଛି। ତ ଆକୁ ଆପଣମାନେ କ'ଣ କରିବେ ଏବେ ନା, ବେଡ଼ରୁମ୍ର କାନ୍ଥ ହଉ ନଚେତ୍ ବାଥରୁମ୍ର କାନ୍ଥ ହଉ, ଦିବାର ହଉ, ତ ତା ଦେହରେ ଆପଣମାନେ ଏମିତି ଆରାମସେ ଲଗେଇଦେବେ। ଲଗେଇଲା ପରେ ଏମିତି ଆପଣଙ୍କର ବ୍ରସ୍ ଥିବ ସବୁ, ତ ବ୍ରସ୍କୁ କ'ଣ କରିବେ, ଯେଉଁଭଳି ଭାବେ ମୁଁ ରଖୁଛି ଦେଖନ୍ତୁ, ଆପଣମାନେ ସେଇଭଳି ଭାବେ ରଖିବେ। ତ କେତେ ସୁନ୍ଦର ସେ ଟିପ୍ସ ନା? ଛୋଟ ଟିପ୍ସ ହେଲେ ବି ବହୁତ ସୁନ୍ଦର ଦେଖାହେଲା ନା? ତ ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଦେଖନ୍ତୁ, କେଉଁ ଭଳି ଭାବେ ମୁଁ ବ୍ରସ୍ଟା ବାହାର କଲି, ଆପଣମାନେ ସେଇଭଳି ଭାବେ ବ୍ରସ୍ ବାହାର କରି ସେଇଠି ରଖିଦେବେ। ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ସେକେଣ୍ଡ ଟିପ୍ସଟା ହେଲା ମୋର, ଦେଖନ୍ତୁ, ଏ ଯେଉଁ ମେଟାଲ ଚୁଡ଼ିକି ନେଇ। ତ ମେଟାଲ ଚୁଡ଼ି ଆମେ ମାନେ ଅଧିକା ଦିନ ଲଗେଇଲେ ଏଇଟା କ'ଣ ହେଉଥିବ ନା, ବେଣ୍ଡ ହେଇଯାଉଥିବ, ଯେଉଁଟାକି ଚେପା ହେଇଯାଉଥିବ। ଆକୁ ଆମେ ମାନେ ଫୋପାଡ଼ି ଦେଉଥିବେ। ତାକୁ ଆମେ ଅଧିକା ଦିନ କେମିତି ଆଉ ଟିକେ ୟୁଜ୍ କରିବା? ଦେଖନ୍ତୁ, ଏମିତି କ'ଣ କରିବେ ନା, ଦେଖନ୍ତୁ କେଉଁ ଭଳି ଭାବେ ଚେପା ହେଇଯାଇଛି। ତ ଆକୁ ମୁଁ କ'ଣ କରିବି ଏବେ ନା, ଏମିତି ଗୋଟେ ଷ୍ଟିଲ୍ ଗ୍ଲାସ୍ ନେଇଯିବେ। ତ ଷ୍ଟିଲ୍ ଗ୍ଲାସ୍ରେ କ'ଣ କରିବେ ନା, ଏମିତି ସବୁ ଚୁଡ଼ିକି ଷ୍ଟିଲ୍ ଗ୍ଲାସ୍ର ପଛପଟରେ ଦେଇଦେବେ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ଦେଉଛି, ଆପଣମାନେ ସେଇଭଳି ଭାବେ ଦେଇକିରି ସବୁ ଚୁଡ଼ିକି ଏମିତି ସାଇଜ୍ କରି ନେଇଯିବେ। ଦେଖନ୍ତୁ, କେଉଁଭଳି ଭାବେ ମୁଁ ଚୁଡ଼ି ସାଇଜ୍ କରୁଛି। ଆକୁ ଆପଣମାନେ ବେଷ୍ଟ ଭାବି ଫୋପାଡ଼ି ଦେଉଥିବେ। ନାଇଁ, ଆମେ ଆକୁ ଫୋପାଡ଼ିବା ନାହିଁ। ଆକୁ କିଛି ଦିନ ଆମେ ଆଉ ୟୁଜ୍ କରିବା। କେମିତି ଦେଖନ୍ତୁ, ମୁଁ ସବୁ ଚୁଡ଼ିକି କେମିତି କରି ନେଇଯାଉଛି। ଦେଖନ୍ତୁ, ମୁଁ କେଉଁ ଭଳି ଭାବେ କରୁଛି, ଆପଣମାନେ ସେଇଭଳି ଭାବେ ସବୁ ଚୁଡ଼ିକି ଏମିତି ସାଇଜ୍ କରିନେବେ। ପୁରା ସବୁ ଚୁଡ଼ି ଏକା ସାଇଜ୍ର ହେଇଯିବ। ଦେଖିପାରୁଥିବେ କେଉଁ ଭଳି ଭାବେ ମୁଁ କରୁଛି। ତ ସେଇଭଳି ଭାବେ ଆପଣମାନେ କରିବେ। ଦେଖନ୍ତୁ, ଗ୍ଲାସ୍ ପଛ ଯେହେତୁ ରାଉଣ୍ଡ ଅଛି, ସବୁ ଚୁଡ଼ି ମୋର ଏକା ସାଇଜ୍ର ହେଇଗଲା, ଏକା ଗୋଲର ବି ହେଇଗଲା। ଦେଖନ୍ତୁ, ସବୁ ମୋର ଗୋଟେ ଗୋଲର ହେଇଗଲା। ଆପଣମାନେ ଆଉ କିଛି ଦିନ ୟାକୁ ଲଗେଇ ଫୋପାଡ଼ି ପାରିବେ। ତ ସେକେଣ୍ଡ ଥାର୍ଡ ଟିପ୍ସଟା ହେଲା ମୋର ପର୍ସ ଭ୍ୟାନିଟି, ପର୍ସ ହଉ ୟା ଭ୍ୟାନିଟି ହଉ, ଲେଦର ଭ୍ୟାନିଟି ହଉ ୟା ଭେଲଭେଟ୍ ହଉ, ଆପଣମାନେ ୟୁଜ୍ କଲାବେଳେ ତାର କିଛି ସାଇନିଂଟା କମିଯାଏ। ତ ସାଇନିଂ ଆକୁ ଆମେ କେମିତି କରିବା, ପୁଣି ନୂଆ ଭଳି ଯେମିତି ଦେଖାଯିବ? ଆପଣମାନେ କ'ଣ କରିବେ, ଏମିତି କିଛି ଭେସଲିନ୍ ନେଇଯିବେ, ହାତରେ କିଛି ଭେସଲିନ୍ ନେଇଯିବେ। ଆଉ ପର୍ସ ହଉ ୟା ଭ୍ୟାନିଟି ବ୍ୟାଗ୍ ହଉ ଲେଦରର, ଆପଣମାନେ କ'ଣ କରିବେ, ଏମିତି ହାତରେ ଧୀରେ ଧୀରେ କରି ଘଷି ନେବେ। ଦେଖନ୍ତୁ, ଭେସଲିନ୍ ମୁଁ ଯେଉଁଭଳି ଭାବେ ଘଷୁଛି, ଦେଖନ୍ତୁ, ଏଇ ଜାଗାରେ ମୁଁ ଘଷିଛି ବୋଲି ସାଇନିଂ ଆସୁଛି, ଏଠି ନାହିଁ ବୋଲି ଏଠି ସାଇନିଂ ଆସୁନି। ଭେସଲିନ୍ ଘଷିବା ଦ୍ୱାରା ପର୍ସଟା ଆମର ପୁରା ସାଇନିଂ କରିବ, ପୁରା ଚିକ୍ ଚିକ୍ କରିବ, ଯେମିତି ନୂଆ ଭ୍ୟାନିଟି ବାଗିଆ, ନୂଆ ପର୍ସ ବାଗିଆ ଦେଖାଯିବ। ହ୍ୟାଣ୍ଡ ପର୍ସ ଧରିଲା ମାନେ ହିଁ ତାର କଲର୍ ଇଏ ହୁଏ। ତ ଆପଣମାନେ କ'ଣ କରିବେ, ଆଗ ପଛ ସବୁଆଡ଼େ ଏମିତି ଭେସଲିନ୍ ଲଗେଇଦେବେ, ଯେଉଁଭଳି ଭାବେ ମୁଁ ଲଗାଉଛି। ଲଗାଇବା ଦ୍ୱାରା ପୁରା ସାଇନିଂ କରିବ, ଚିକ୍ ଚିକ୍ କରିବ, ପୁରା ନୂଆ ପର୍ସ ଭଳି ଦେଖାଯିବ। ତ ଆଶା କରୁଛି ଏ ଟିପ୍ସଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିଦେବେ ଆଉ ନିଜ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। ଦେଖନ୍ତୁ, ଆଶା କରୁଛି ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଦେଖନ୍ତୁ, କେଉଁ ଭଳି ଭାବେ ସାଇନିଂ କଲା, ଦେଖିପାରୁଥିବେ ନା? ସାଇନିଂ କରୁଛି ନା? ତ ଦେଖନ୍ତୁ, କେଉଁ ଭଳି ଭାବେ ସାଇନିଂ କରୁଛି। ତ ମୋର ଆଉ ଗୋଟେ ଟିପ୍ସ ହେଲା ପିଆଜକୁ ନେଇ। ପିଆଜ ଯେତେବେଳେ ଆପଣମାନେ କାଟୁଥିବେ, କ'ଣ କରୁଥିବେ ନା, ଆଖି ପଡ଼ୁଥିବ। ଆପଣ ଯେତେବେଳେ ପିଆଜ କାଟୁଥିବେ, ଆପଣଙ୍କ ପାଖରେ କୌଣସି ଲୋକ ବସିଥିବେ, ଯେକୌଣସି ଲୋକ, ତାଙ୍କ ଆଖି ପଡ଼ୁଥିବ। ପିଆଜ ତ କାଟିଲା ମାନେ ହିଁ ଆଖିରୁ ଲୁହ ବାହାରିବ। ଆପଣ ଯେତେବେଳେ ପିଆଜ କାଟୁଥିବେ, ଏମିତି ଗୋଟେ ତାଟିଆରେ ପାଣି ନେଇଯିବେ। ତ ପାଣି ନେଇକି ସବୁଯାକ ଚୋପାକୁ, ପିଆଜ ଚୋପା ହଉ ୟା ରସୁଣ ହଉ ୟା ଅଦା ହଉ, ଯେକୌଣସି ଜିନିଷ କାଟୁଥିବେ, ତାଟିଆରେ ପାଣି ରଖିଲେ ସେଇଥିରେ ପୂରେଇ ଦେଲେ କ'ଣ ହବ ନା, ଆଉ ଆପଣଙ୍କ ଘର ବି ଅଳିଆ ହେବାର ନାହିଁ। ତ ଆଉ ପିଆଜ ଯେତେବେଳେ କାଟୁଥିବେ, ସବୁବେଳେ ମନେ ରଖୁଥିବେ, ପିଆଜ ଭୁଣ୍ଡିଟାକୁ ଆଗେ କାଟିବେ। ତ ଭୁଣ୍ଡି କାଟି ସାରିଲା ପରେ ପିଆଜ କାଟିବେ। ସବୁ କାଟିକିରି ପିଆଜ, ରସୁଣ ଚୋପା, ଅଦା ଚୋପା, ଯେକୌଣସି ଚୋପା ସବୁ ତାଟିଆ ଭିତରେ ରଖିଲେ ପାଣି ଭିତରେ ଆପଣମାନଙ୍କର ମାନେ ଘର କାମ ବି ସହଜ ହେଇଯିବ, ଆଉ ଘର ବି ଆଉ ଅଳିଆ ହେବନି ନା ପିଆଜ କାଟିଲେ ବି ଆଖି ବି ଆଉ ପଡ଼ିବନି ପାଣି ପାଖରେ ରହିଲେ। ତ ଆପଣମାନେ ଦେଖୁଥିବେ, ମୁଁ ଯେଉଁଭଳି ଭାବେ କରୁଛି, ଆପଣମାନେ ସେଇଭଳି ଭାବେ କରିବେ। ତ ଏମିତି କରିବା ଦ୍ୱାରା ଆଖି ବି ପଡ଼ିବାର ନାହିଁ, ଘର ବି ଆଉ ଅଳିଆ ହେବାର ନାହିଁ ନା ଆପଣଙ୍କର ବି ସମୟ ବଞ୍ଚିବ। ଆମେ ସବୁବେଳେ ସମୟ ବଞ୍ଚେଇବାକୁ ଚେଷ୍ଟା କରିବା। ତ ସମୟ ବଞ୍ଚିଲେ ହିଁ ଆମେ ଅନ୍ୟ କାମ କିଛି କରିପାରିବା। ଦେଖନ୍ତୁ ଆପଣମାନେ, ଏଇ ଯେଉଁ ଚୋପା ରହିଲା, ଏଇ ଯେଉଁ ପାଣିଟାକୁ ଆପଣମାନେ କ'ଣ କରିବେ ନା, ଗଛ ମୂଳରେ ବି ରହିପାରିବ। କିଛି ଦିନ ଦେଲା ପରେ, ଗୋଟେ ଘଣ୍ଟା କି 2 ଘଣ୍ଟା ଛାଡ଼ି ଆପଣମାନେ ଗଛ ମୂଳ ଦେଇଦେବେ। ଗଛ ମୂଳ ସବୁବେଳେ ହୃଷ୍ଟପୃଷ୍ଟ ରହିବ। ତ ଆଉ ଗୋଟେ ଟିପ୍ସ କି ଚାଲନ୍ତୁ ଯିବା। ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ। ଆଉ ଗୋଟେ ଟିପ୍ସ ହେଲା ଆମର ଅଟାକୁ ନେଇ। ତ ଯେହେତୁ ଆମେ ଗୃହିଣୀ, ପୁରୀ କରୁଥିବା, ପୁରୀ ସାଧାରଣତଃ କଲାବେଳେ ମୁଁ ଏଇ ଯେଉଁଟା ପୁରୀଟା ଦେଖେଇବି, ଏମିତି ହେବ କି ପୁରୀ ଯେମିତି ଆପଣମାନଙ୍କୁ ବହୁତ ପାଟିକି ସ୍ୱାଦ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ମୁଁ କିଛି ଅଟା ନେଇଛି। ଆପଣମାନେ ସବୁବେଳେ ଅଟା ଚକଟିଲା ବେଳେ ଦେଖନ୍ତୁ ଲୁଣ ହିଁ ଦେଉଥିବେ। ଆପଣମାନେ ଚିନି ବି ଦେଇପାରିବେ। ମୁଁ ଚିନି ଏଠି ଦେଇନି, ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ତ ସବୁବେଳେ ଥଣ୍ଡା ତେଲ ଦେଖି ଦେଇକିରି ପୁରୀ ଦଳୁଥିବେ। ଦେଖନ୍ତୁ, ମୁଁ ଏଠି କିଛି ଗରମ ତେଲ ନେଇଛି। ଥରେ ଗରମ ତେଲ ଦେଇକିରି ଦଳନ୍ତୁ ତ ଦେଖିବେ କେମିତି ଲାଗିବ, କେତେ ଟେଷ୍ଟ ଲାଗିବ, ପାଟିକି କେତେ ସ୍ୱାଦ ଲାଗିବ। ଆଉ କିଛି ଗରମ ପାଣି ନେଇଗଲି। ଦେଖନ୍ତୁ, କିଛି ଗରମ ପାଣି ନେଲି। ସବୁବେଳେ ଆପଣମାନେ ଥଣ୍ଡା ତେଲ ଆଉ ଗରମ ପାଣି ଦେଇକିରି ଅଟା ଦଳୁଥିବେ। ତ ଆଜି ମୁଁ ନୂଆ ପ୍ରୋସେସରେ ଦେଖାଉଛି, ଆଗରୁ ଏ ପ୍ରୋସେସଟା କେହି ଆପଣମାନଙ୍କୁ ଦେଖେଇ ନଥିବେ। ଦେଖନ୍ତୁ, କେଉଁ ଭଳି ଭାବେ ମୁଁ ତେଲକୁ ମିଶାଇ ଦେଇଛି। ଯେଉଁଭଳି ଭାବେ ମୁଁ ହାତରେ ମିଶାଉଛି, ଆପଣମାନେ ସେଇଭଳି ଭାବେ ମିଶାଇ ଦେବେ ଭଲସେ ଲୁଣ ଆଉ ତେଲକୁ। ଏବେ କ'ଣ କରିବା ନା କିଛି ଗରମ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଗରମ ପାଣି ଦେଲି, ସେମିତି ହାଲକା ସେ ଗରମ ପାଣି ଦେଇକିରି ଅଟାକୁ ଏବେ ଦଳି ନେବା। ଦେଖନ୍ତୁ, ଏତେ ସୁନ୍ଦର ସେ ପୁରୀ ହେବ, ନରମ ହେବ ତ ଆପଣଙ୍କ ଇମାଜିନ୍ ବାହାରେ। ଦେଖନ୍ତୁ, କେଉଁ ଭଳି ଭାବେ ମୁଁ ଦଳିଦେଲି, କେତେ ସଫ୍ଟ ହେଇଗଲା। ତ ଏବେ ଆକୁ ଆମେ କ'ଣ କରିବା ନା ଗୁଳା କରିନେବା। ଦେଖନ୍ତୁ, ମୁଁ କେଉଁ ଭଳି ଭାବେ ହାତରେ ଚକଡୁଛି। ଯେତେଟାକୁ ଚକଡ଼ି ହେବ ଅଟାଟାକୁ, ପୁରୀ ଆମର ସେତେ ନରମ ହେବ। ଦେଖନ୍ତୁ, ମୁଁ ଏଇଭଳି ଭାବେ ରଖିଦେଲି। ଏବେ ଆମେ କ'ଣ କରିବି ନା ଛୁରୀରେ ମୁଁ କାଟି ନେଇଯାଉଛି। ଆପଣମାନେ ହାତରେ କିଏ କିଏ ଛିଣ୍ଡେଇକିରି କରୁଥିବେ। ଛିଣ୍ଡେଇଲା ଦ୍ୱାରା ହାତରେ ଗୋଟେ ବଡ଼ ଗୋଟେ ଛୋଟ ହେବ। ଏମିତି ଛୁରୀଆ କାଟ ଦ୍ୱାରା ସବୁ ଗୋଲ ଆମର ସମାନ ହେଇଯିବ। ଦେଖନ୍ତୁ, ମୁଁ ହାତରେ ଏବେ ସବୁ ଗୁଳା କରି ନେଇଯାଉଛି। ଯେଉଁ ଭାବେ ମୁଁ ଗୁଳା କଲି, ଦେଖନ୍ତୁ, ମୋର ସବୁ ଯାକ ଗୁଳା ପ୍ରାୟତଃ ସମାନ ହେଇଛି। ସବୁ ଯାକ ଏକ ସମାନର ଗୁଳା ହେଇଗଲା। ଏବେ କ'ଣ କରିବା, ଗୋଟେ ଥାଳି ନେଇଯିବା। ଥାଳିରେ ମୁଁ କ'ଣ କରିବି ନା ଏବେ ଆପଣମାନେ ଚାହୁଁଥିବେ ସମୟ ବଞ୍ଚିବାକୁ, ତ ଗୋଟେ ଥାଳିରେ ଆମେ ଚାରିଟା ପାଞ୍ଚଟା ଏକାଥରେ ରୁଟି ବେଲି ପାରିବା। ମୁଁ ଏବେ ତେଲ ଦେଇକିରି ଦେଖନ୍ତୁ, ଗୋଟେ ଗୋଟେ କରିକିରି ଗୁଳାକୁ ରଖି ନେଉଛି। ଗୋଟେ ଗୋଟେ କରିକିରି ଦେଖନ୍ତୁ, ତିନିଟା ଗୁଳା ନେଇଗଲି, ଆଉ ଗୋଟେ ଗୁଳା ନେଇଗଲି, ଚାରିଟା ଗୁଳା। ଏବେ କ'ଣ କରିବା ନା ଆକୁ ଆମେ ପୁରୀ କରିବା। ଏବେ ସେ ସମାନ ଗୋଟେ ପ୍ଲେଟ୍ ନେଇଯିବା। ସମାନ ପ୍ଲେଟ୍ର ପଛପଟଟାକୁ ଆମେ ପୁରୀଟାକୁ ଦାବିବା। ସବୁବେଳେ ଇଚ୍ଛା କରିବେ ଧୀରେ ଧୀରେ କରି ଦାବିବେ, ନଚେତ୍ ସାଇଡ଼୍ ଗୁଡ଼ାକ କଟିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଧୀରେ ଧୀରେ କରି ଦାବିଲା ପରେ ପୁଣି ଟିକେ ଥାଳି ଉଠେଇ ଦେବା। ଉଠେଇ ଦେଇକିରି ଆଉ ଟିକେ ନଉଟେଇକିରି ଆଉ ଟିକେ ତାକୁ ଚାପିବା। ପୁଣି ସେଇ ଧୀରେ ଧୀରେ କରି ଚାପିବା, ନଚେତ୍ ତଳ ସାଇଡ଼୍ ଗୁଡ଼ାକ ଆମର ଛିଣ୍ଡିଯିବ ଆଉ ଭଲ ବି ହେବନି ପୁରୀ। ଦେଖନ୍ତୁ, କେଉଁ ଭଳି ଭାବେ ମୁଁ ଚାପିଦେଲି। ଦେଖନ୍ତୁ, ଏବେ ମୋର ପୁରୀ ରେଡ଼ି ହେଇଗଲା। ଏକା ସାଙ୍ଗରେ ମୁଁ ଚାରିଟା ପୁରୀ ପାଇଲି। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଛି। ଏବେ ମୁଁ ତେଲ ବସେଇ ନେଇଯାଇଛି। ଏବେ ମୁଁ ତେଲରେ ପୁରୀ ଯାକ ସବୁ ପକେଇଦେଲି। ଏବେ ପୁରୀ ଛାଣିଲା ପରେ ଦେଖନ୍ତୁ, କେଉଁ ସୁନ୍ଦର ମଜାରେ ପୁରୀ ମୋର ଫୁଲୁଛି ଆଉ ବହୁତ ସଫ୍ଟ ବି ହେବ। ଦେଖନ୍ତୁ, ଆଉ ଥରେ ଲେଖା ଟ୍ରାଏ କରନ୍ତୁ। ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ, କାହିଁକିନା ଏ ଟିପ୍ସଟା ଆପଣମାନଙ୍କୁ କେହି ବି ଦେଖେଇ ନଥିବେ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରୀ ହେଇଗଲା ନା? ଏମିତି କରିକିରି ସବୁ ଯାକ ପୁରୀକି ମୁଁ ଛାଣି ନେଇଯିବି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରୀ ହେଉଛି ଆଉ ଗୋଲ ହେଉଛି। ଆପଣ ଯେହେତୁ ପଟେ ଜାଗାରେ ଦୁଇଟା ଯିଏ ଖାଉଥିବେ, ସେଠି ଚାରିଟା ଖାଇବେ, ଆଉ ଯେଉଁମାନେ ଚାରିଟା ଖାଉଥିବେ, ସେମାନେ 10ଟା ନିଶ୍ଚିତ ଭାବେ ମାଗିକିରି ଖାଇବେ। ଦେଖନ୍ତୁ, ଏତେ ସଫ୍ଟ ଆଉ ଏତେ ପାଟିକି ସ୍ୱାଦ ହେବ ଯେ ସମସ୍ତେ ମାଗିକିରି ଖାଇବେ। ଦେଖନ୍ତୁ, କେଉଁ ଭଳି ଭାବେ ଫୁଲୁଛି ମୋର ପୁରୀ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ, ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ, ମୋର ସବୁ ଯାକ ପୁରୀ ଏମିତି ଗୋଲ ଗୋଲ କରିକିରି ଫୁଲିଗଲାଣି। ଦେଖିପାରୁଥିବେ ମୋର ସବୁ ପୁରୀ କେମିତି ଫୁଲୁଛି। ଗୋଟେ ବି ପୁରୀ ମାନେ ଫୁଲିବାର ନାହିଁ, ସବୁ ଫୁଲି ଫୁଲୁଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ଲୁକ୍ ଆସିଛି ନା, ଆଉ କେତେ ସୁନ୍ଦର ସେ ଗୋଲ ଗୋଲ ହେଇକି ଫୁଲି ଯାଇଛି ସବୁ ନା ହେଇକି। ଦେଖନ୍ତୁ, ପୁରୀ ପୁରା ସୁନ୍ଦର ଲାଗୁଛି ନା? ତ ଆଶା କରୁଛି ଏ ଟିପ୍ସଟା ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିଦେବେ। ମୋର ସବୁ ଟିପ୍ସଟା ଭଲ ଲାଗିଥିବ ଯଦି ମୋତେ ଲାଇକ୍ କରି କହିବେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.